ଭଦ୍ରକରେ ଅବାଧ ଗୋଚାଲାଣ ଚାଲିଛି। ଚଳିତ ମାର୍ଚ୍ଚ ମାସ 1 ତାରିଖ ବେଆଇନ ଗୋଚାଲାଣକୁ ନେଇ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେବା ପରେ ପରଦିନ ଅର୍ଥାତ୍ 2 ତାରିଖ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଚରଣ ସିଂ ମୀନା ବିଭିନ୍ନ ହିନ୍ଦୁ ସଂଗଠନ କର୍ମକର୍ତ୍ତାଙ୍କ ସହ ଆଲୋଚନା କରି ବେଆଇନ ଚାଲାଣ ବନ୍ଦ କରାଯିବ ଓ ସ୍ପେଶାଲ ସ୍କ୍ୱାଡ୍ ଗଠନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଏସ୍ପିଙ୍କ ଏହି ପ୍ରତିଶ୍ରୁତି ପାଣିର ଗାର ସାଜିଛି। ଏହି ମାସକ ମଧ୍ୟରେ ପୋଲିସ ଗୋଟାଏ ବି ଗୋରୁଗାଡ଼ି ଜବତ କରିବାକୁ ସକ୍ଷମ ହୋଇପାରିନି। ଅପରପକ୍ଷରେ କେତେକ ଗୋ ସୁରକ୍ଷା ସଂଗଠନର କର୍ମକର୍ତ୍ତା ଏହି ସମୟ ମଧ୍ୟରେ 12ଟି ଗୋରୁ ଗାଡ଼ି ଅଟକାଇ ପୁଲିସର ଜିମା ଦେଇଛନ୍ତି, ଯାହାକି ପ୍ରମାଣ କରୁଛି ବେଆଇନ ଚାଲାଣ ଏବେ ମଧ୍ୟ ବେଧଡ଼କ ଚାଲିଛି। ଏହି ବେଆଇନ ଚାଲାଣ ସମୟରେ ଗୋ ସୁରକ୍ଷା କର୍ମକର୍ତ୍ତା ଓ ଗୋ ମାଫିଆଙ୍କ ଗୁଣ୍ଡା ବାହିନୀ ଏକାଧିକ ଥର ଜାତୀୟ ରାଜପଥରେ ମୁହାଁମୁହିଁ ହେଲେଣି। ଭଦ୍ରକର ସାମ୍ପ୍ରଦାୟିକ ସଦ୍ଭାବ ପ୍ରତି ଏହା ବିପଦ ମଧ୍ୟ ସୃଷ୍ଟି କରିଛି। ଏ ପରିପ୍ରେକ୍ଷୀରେ ଭଦ୍ରକ ସାଳନ୍ଦୀ ପ୍ରେସ୍ କ୍ଲବର ସମ୍ପାଦକ ଅପୂର୍ବ ରଞ୍ଜନ ବେହେରା ଗ୍ରାଉଣ୍ଡ ଜିରୋ ତଥ୍ୟ ସଂଗ୍ରହ କରିବାକୁ ଯାଇଥିବା ସମୟରେ ସେଠାରେ ଗୋ ସୁରକ୍ଷା ବାହିନୀ ଓ ଗୋ ମାଫିଆଙ୍କ ଏସ୍କର୍ଟ ଦଳର ସଦସ୍ୟଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। କିନ୍ତୁ ପୋଲିସ ଏ ଘଟଣାରେ ଅପୂର୍ବଙ୍କୁ ବହୁ ସଙ୍ଗୀନ ଦଫା ଲଗାଇ କୋର୍ଟ ଚାଲାଣ କରିଥିବାର ଅଭିଯୋଗ ହେଉଛି। ତାଙ୍କର ଜାମିନ ଖାରଜ ହେବାରୁ ତାଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ତେବେ ଗ୍ରାମାଞ୍ଚଳ ପୋଲିସ ଗୋ ମାଫିଆଙ୍କ ସ୍ୱାର୍ଥ ରକ୍ଷା କରିବାକୁ ଯାଇ ଏପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ବୋଲି ସାଳନ୍ଦୀ ପ୍ରେସ୍ କ୍ଲବ ପକ୍ଷରୁ ଅଭିଯୋଗ କରାଯାଇଛି। ଭଦ୍ରକରୁ ରମେଶ ବାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।